ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖିବେ ଯାହାକି ଇନଷ୍ଟାଗ୍ରାମର ରିଲ୍ସ ହେଉ କିମ୍ବା ଷ୍ଟୋରି ହେଉ, ଆପଣ କିପରି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଭିଡ଼ିଓଟିକୁ ମୁଁ ଡିଟେଲ୍ସରେ କହିଦେଉଛି। ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଓପନ୍ କଲା ପରେ ଆପଣ ଦେଖିବେ ଏଠି ଯାହାକି ଆପଣଙ୍କ ସାମ୍ନାରେ ଆସିଯିବ ଭିଡ଼ିଓ ଅପସନ୍, ଯେଉଁ ଆପଣ ରିଲ୍ସ ଦେଖୁଛନ୍ତି। ତ ଦେଖନ୍ତୁ, ରିଲ୍ସ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଡେମୋ ପାଇଁ ମୁଁ ଆପଣଙ୍କୁ କହିଦେଉଛି। ଏହା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ, ଦେଖନ୍ତୁ, ସେୟାର ଅପସନ୍ଟି ରହିଛି। ସିମ୍ପଲି ଆପଣ ସେୟାର ଉପରେ କ୍ଲିକ୍ କରନ୍ତୁ ଏବଂ ତଳେ ଯେଉଁ ଅଛି କପି ଲିଙ୍କ୍, ସିମ୍ପଲି ଆପଣ କପି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଦେଖିବେ ଯାହାକି ସେଇ ଭିଡ଼ିଓର କପି ଲିଙ୍କଟି ଏଠି କପି ହେଇଯାଇଛି। ତ ଆପଣ କ'ଣ କରିବେ? ସିମ୍ପଲି କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମ ରିଲ୍ସ ଡାଉନଲୋଡ଼େଡ଼। ତ ଆପଣ ଏଠି ଦେଖିବେ ଆପଣଙ୍କ ସାମ୍ନାରେ ଫାଷ୍ଟ ଅପସନ୍ଟି ଆସିଯିବ, ଯାହାକି ଇନଷ୍ଟାଗ୍ରାମ ଡାଉନଲୋଡ଼ ରିଲ୍ସ ଦେଖାଉଥିବେ। ତ ଏଇ ଟାଇପ୍ର ଆସିଲା ପରେ ସିମ୍ପଲି ଆପଣ ଯେଉଁ ଦେଖିବେ ପେଷ୍ଟ here ଦେଇଛି, ତ ଆପଣ ପେଷ୍ଟ କରିକି ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିବେ ଯାହାକି ତଳେ ଆପଣଙ୍କୁ ଆସିଯିବ, ସେଇ ଭିଡ଼ିଓର ଲିଙ୍କ୍ ଆସିଯିବ ଏବଂ ଏଠି ଡାଉନଲୋଡ଼ ଆପଣଙ୍କୁ ଆସିଯିବ। ସିମ୍ପଲି ଆପଣ କ'ଣ କରିବେ, ଯେଉଁ ଭିଡ଼ିଓ ଉପରେ ଥ୍ରୀ ଡଟ୍ଟି ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ ଏଠି କରିଦେବେ, ଯାହାକି ଭିଡ଼ିଓଟି ଆପଣ ଦେଖୁଥିବେ ଡାଉନଲୋଡ଼ ହେଇଯାଇଛି। ତ ସିମ୍ପଲି ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ମୋବାଇଲ ଅଛି, ମୋବାଇଲ ଗ୍ୟାଲେରୀକୁ ଯାଇ ମଧ୍ୟ ଏଠି ଦେଖିପାରିବେ ଯାହାକି ଡାଉନଲୋଡ଼ ଅଛି। ତ ସେହିପରି ଆପଣ କ'ଣ କରିବେ ନା ଷ୍ଟୋରି କିପରି ଡାଉନଲୋଡ଼ କରିବେ? ସିମ୍ପଲି ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଓପନ୍ କରନ୍ତୁ ଏବଂ ଦେଖନ୍ତୁ, ଯେଉଁ ଷ୍ଟୋରିଟି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ମାନେ ଯେକୌଣସି ଲୋକ ଷ୍ଟୋରି ଏଠି ପକାଇଛନ୍ତି, ଆପଣ ଫ୍ରେଣ୍ଡସ୍ ହେଉ ବା ଯେକୌଣସି ଲୋକ ଏଠି ଷ୍ଟୋରି ପକାଉଛନ୍ତି, ତ ଆପଣ କ'ଣ କରିବେ ନା ସିମ୍ପଲି ଦେଖନ୍ତୁ, ଷ୍ଟୋରି ଉପରେ କ୍ଲିକ୍ କରିବେ। ଯଦି ଷ୍ଟୋରିଟି ଭିଡ଼ିଓ ହେଇଥିବ, ଆପଣ ସିମ୍ପଲି କ'ଣ କରିବେ ନା ଦେଖନ୍ତୁ, ସେଇ ଯେଉଁ ପ୍ରୋଫାଇଲଟି ରହିଛି, ତାଙ୍କ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିବେ ଡାଇରେକ୍ଟ ଆପଣଙ୍କୁ କ'ଣ ହେଉଛି ନା ଷ୍ଟୋରିଟି ଶୋ କରୁଥିବ। ତ ତଳେ ଯେଉଁ ସେୟାର ଅପସନ୍ଟି ରହିଛି, ତ ସିମ୍ପଲି ଆପଣ ସେୟାର ଉପରେ କ୍ଲିକ୍ କରିକି ଏଠି କପି ଲିଙ୍କ୍ ନେଇଯିବେ, ଯାହାକି ସେମ୍ ପ୍ରୋସେସ୍ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିକି ଏଠି ଯେଉଁ ମୁଁ କହିଥିଲି ଆପଣଙ୍କୁ ଇନଷ୍ଟାଗ୍ରାମ ରିଲ୍ସ ଡାଉନଲୋଡ଼େଡ଼, ତ ଆପଣ କ'ଣ କରିବେ ନା ସେଇ ଅପସନ୍ ଉପରେ ଏଠି ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ତଳେ ଆପଣଙ୍କୁ ଆସିଯିବ ଯାହାକି ସେମ୍ ଡାଉନଲୋଡ଼ ଅପସନ୍ଟି। ତ ଏଇ ଟାଇପ୍ର ଆପଣ ଡାଉନଲୋଡ଼ କରିପାରିବେ, ଯେକୌଣସି ଇନଷ୍ଟାଗ୍ରାମର ରିଲ୍ସ ହେଉ କିମ୍ବା ଯେକୌଣସି ଷ୍ଟୋରିର ଭିଡ଼ିଓ ହେଉ। ତ I Hope ଭିଡ଼ିଓଟି ଆପଣମାନେ ବୁଝିଯାଇଥିବେ କିପରି ଆପଣ ଇନଷ୍ଟାଗ୍ରାମ ରିଲ୍ସ ଏବଂ ଷ୍ଟୋରି ଡାଉନଲୋଡ଼ କରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.